ରାହୁଲଙ୍କ ପାଇଁ ରଣହୁଙ୍କାର ଦେଲା କଂଗ୍ରେସ। ଦେଶବ୍ୟାପୀ ଦଳର ସଂକଳ୍ପ ସତ୍ୟାଗ୍ରହ। ରାଜଘାଟରେ ଖଡ଼ଗେ ଓ ପ୍ରିୟଙ୍କାଙ୍କ ନେତୃତ୍ୱରେ ଧାରଣା। ମୋଦି ସରକାର ଓ ବିଜେପି ବିରୋଧରେ ବର୍ଷିଲେ ନେତା। ଓଡ଼ିଶାରେ ପ୍ରତିବାଦ। ପାଟିରେ ତାଲା ପକାଇ ଜୟପୁରରେ ଧାରଣା ଦେଲେ ତାରା। ରାଜ୍ୟ ବିଜେପିର ନୂଆ ସଭାପତି ମନମୋହନ ସାମଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ପ୍ରଭାରୀଙ୍କ ସହ ଦଳର ତୁଙ୍ଗ ନେତା ଉପସ୍ଥିତ। ଶାସକ ଦଳକୁ ଖୋଲା ଆହ୍ୱାନ ଦେଲେ ମନମୋହନ। କହିଲେ, 2024ରେ ଦେବୁ ବିକଳ୍ପ ସରକାର। ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ କବିସୂର୍ଯ୍ୟନଗର ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 2000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶୁଭାରମ୍ଭ। ହିଞ୍ଜିଳିକାଟୁ ସମାବେଶରେ ହେଲେ ସାମିଲ। ଏସ୍ଏଚଜି ମହିଳାଙ୍କୁ 614 କୋଟିର ଋଣ ପ୍ରଦାନ। ବାଣ୍ଟିଲେ ଗ୍ରାମକଣ୍ଠ ଜମିପଟ୍ଟା। ପୁଣି ଫେରୁଛି କି କରୋନା? ଗତ 24 ଘଣ୍ଟାରେ ଦେଶରେ 1890 ନୂଆ ସଂକ୍ରମିତ ଚିହ୍ନଟ। 149 ଦିନ ପରେ ସର୍ବାଧିକ ସଂକ୍ରମଣ। ଭୟଭୀତ ନ ହୋଇ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇକୁ ଏନକାଉଣ୍ଟର କଲା କମିଶନରେଟ୍ ପୁଲିସ। ଟଙ୍କପାଣି ରୋଡ ନିକଟରେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ। ରାଜ୍ୟର ବିଭିନ୍ନ ଥାନାରେ ରହିଛି 50ରୁ ଅଧିକ ମାମଲା। ପ୍ରେମିକାଙ୍କ ଓଢ଼ଣୀରେ ଝୁଲି ପଡ଼ିଲେ ପ୍ରେମିକ। ହୋଟେଲ ରୁମ୍ରେ ଜନ୍ମଦିନ ପାଳନ ପରେ ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସର ଛାନଭିନ। ହିନ୍ଦୀ ସିନେମା ହାଉସଫୁଲ, ଓଡ଼ିଆ ସିନେମା ବେଳକୁ ହଲ୍ ଫାଙ୍କା। ରିଲିଜ ହୋଇଥିବା ଓଡ଼ିଆ ଫିଲ୍ମ ଠାରୁ ମୁହଁ ଫେରାଉଛନ୍ତି ଦର୍ଶକ। ହେଲେ ବ୍ୟବସାୟ କରୁଛି ହିନ୍ଦୀ ଫିଲ୍ମ। ଉଠିଲା ପ୍ରଶ୍ନ, କାହିଁକି ଓଡ଼ିଆ ଫିଲ୍ମ ଦେଖିବାକୁ କମୁଛି ଆଗ୍ରହ? ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟ ପଦ ରଦ୍ଦ ହେବା ପରେ ରଣହୁଙ୍କାର ଦେଇଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ସଂକଳ୍ପ ସତ୍ୟାଗ୍ରହ କରାଯାଇଛି। ଦିଲ୍ଲୀ ରାଜଘାଟରେ କଂଗ୍ରେସ ନେତାମାନେ ଏକାଠି ହୋଇ କେନ୍ଦ୍ର ବିରୋଧରେ ଗର୍ଜିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମହାସଚିବ ପ୍ରିୟଙ୍କାଙ୍କ ସମେତ ଅନେକ ବରିଷ୍ଠ ନେତା ସଂକଳ୍ପ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ବିଜେପିକୁ ଟାର୍ଗେଟ କରି ବର୍ଷିଛନ୍ତି ପ୍ରିୟଙ୍କା। ଭୁବନେଶ୍ୱରରେ ବି ପ୍ରତିବାଦ କରିଛି କଂଗ୍ରେସ।
କଂଗ୍ରେସର ରଣହୁଙ୍କାର, ଦେଶବ୍ୟାପୀ ସଂକଳ୍ପ ସତ୍ୟାଗ୍ରହ। ଲୋକସଭା ସଭ୍ୟ ପଦରୁ ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା ପରେ ଚିହିଁକି ଉଠିଛି କଂଗ୍ରେସ। ଦେଶର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ କରାଯାଇଛି ସଂକଳ୍ପ ସମାବେଶ। ମହାତ୍ମା ଗାନ୍ଧୀ ମେମୋରିଆଲରେ ସତ୍ୟାଗ୍ରହ ପାଇଁ ଦିଲ୍ଲୀ ପୁଲିସ ଅନୁମତି ନ ଦେବା ପରେ ରାଜଘାଟରେ ଆୟୋଜିତ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ମହାସଚିବ ପ୍ରିୟଙ୍କା ଗାନ୍ଧୀ, ବରିଷ୍ଠ ନେତା ପି ଚିଦାମ୍ବରମ, ଜୟରାମ ରମେଶ, ଅଧୀର ରଞ୍ଜନ ଚୌଧୁରୀ ଆଦି କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ। ଖଡ଼ଗେ କହିଛନ୍ତି, ରାହୁଲଙ୍କ ମୁହଁ ବନ୍ଦ କରିବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ମୁହଁତୋଡ଼ ଜବାବ ଦେବ କଂଗ୍ରେସ। ଦେଶବ୍ୟାପୀ ଜାରି ରହିବ ପ୍ରତିବାଦ।
देश को बचाने के लिए, आजादी को बचाने के लिए, डेमोक्रेसी को बचाने के लिए, संविधान को बचाने के लिए, फ्रीडम ऑफ स्पीच और एक्सप्रेशन को बचाने के लिए जो कुछ भी कुर्बानी देना है, हम देते रहेंगे, लड़ते रहेंगे, उसकी रक्षा करेंगे।
ସତ୍ୟାଗ୍ରହରେ ଯୋଗଦେଇ ମୋଦି ସରକାର ଓ ବିଜେପି ବିରୋଧରେ ବର୍ଷିଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ରାହୁଲ ଓ ତାଙ୍କ ପରିବାରକୁ ପ୍ରତିଦିନ ଅପମାନିତ କରିଆସୁଛି ବିଜେପି। ଜଣେ ଶହୀଦଙ୍କ ପୁଅକୁ ମୀର ଜାଫର ସହ ତୁଳନା କରାଯାଉଛି। ଗାନ୍ଧୀ ନେହେରୁ ପରିବାରକୁ ନେଇ କଟୁ ମନ୍ତବ୍ୟ ଦିଆଯାଉଛି। ନେହେରୁ ସାଙ୍ଗିଆ କାହିଁକି ବ୍ୟବହାର କରୁନାହାନ୍ତି ବୋଲି ସଂସଦରେ କହୁଛନ୍ତି ପ୍ରଧାନମନ୍ତ୍ରୀ। ଏପରି କହି ସେ କାଶ୍ମୀର ପଣ୍ଡିତଙ୍କ ପରିବାରକୁ ଅପମାନିତ କରିଛନ୍ତି।
उस शहीद पिता का अपमान भरी संसद में किया जाता है। उस शहीद के बेटे को आप देशद्रोही कहते हैं, आप मीर जाफर कहते हैं, उसकी आप मां का अपमान करते हैं। आपके मंत्री मेरी मां का अपमान भरी संसद में करते हैं।
जो कांग्रेस पार्टी जिस व्यक्ति के लिए शहीद करने के लिए ये आयोजन कर रहा है, वो नाखून कटा के शहीद नहीं बना सकते। ये भारत है। भारत राजनीतिक दृष्टि से परिपक्व है और संविधान के प्रति समर्पित है।
ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରିବା ପରେ ଏହାକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ଭୁବନେଶ୍ୱରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସ। ଜୟପୁରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିନବ ପ୍ରତିବାଦ କରିଛନ୍ତି। ପାଟିରେ ତାଲା ପକାଇ ଜୟପୁରରେ ସତ୍ୟାଗ୍ରହରେ ବସିଥିଲେ ତାରା।
ଆଜି ରାହୁଲ ଗାନ୍ଧୀ ଆହୁରି କାଲି କହିସାରିଲେଣି ଦିଲ୍ଲୀରେ, ସତ୍ୟ କହିବାକୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ମୋର ସ୍ୱର ଆହୁରି ଜୋରସୋରରେ ବାହାରିବ ଜନସାଧାରଣଙ୍କ ପାଇଁ। ଭାରତବାସୀଙ୍କର ଆୱାଜକୁ ନେଇକରି ସେ କହିବାକୁ ଚାହୁଁଛନ୍ତି।
ଏଇଟା ପ୍ରମାଣିତ ହେଇଛି ଆଜି ଯେ ଗଣତନ୍ତ୍ର ଭାରତ ଦେଶରେ ନାହିଁ। ନରେନ୍ଦ୍ର ମୋଦି ଗଣତନ୍ତ୍ର ବୋଇଲେ ନରେନ୍ଦ୍ର ମୋଦିଙ୍କର ସିବିଆଇ ଆଉ ଇଡି, ଇଏ ହେଲା ଗଣତନ୍ତ୍ର।
ଗୋଟିଏ ପଟେ ସାରା ଦେଶରେ କଂଗ୍ରେସ ପ୍ରତିବାଦ କରୁଥିବା ବେଳେ ଟ୍ୱିଟରରେ ନିଜ ପ୍ରୋଫାଇଲ ବାୟୋ ବଦଳାଇଛନ୍ତି ରାହୁଲ। ଏବେ ରାହୁଲ ନିଜ ବାୟୋରେ ଡିସ୍କ୍ୱାଲିଫାଏଡ୍ ଏମ୍ପି ବା ଅଯୋଗ୍ୟ ସାଂସଦ ବୋଲି ଲେଖିଛନ୍ତି। ମାନହାନି ମାମଲାରେ ସୁରଟ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟର ପ୍ରୋଫାଇଲ ବଦଳାଇଥିଲା। ପ୍ରୋଫାଇଲରେ ଡରମତ ବା ଡର ନାହିଁ ବୋଲି ଲେଖିଛି କଂଗ୍ରେସ। କିଛି କଂଗ୍ରେସ ନେତା ମଧ୍ୟ ଡରମତ ପ୍ରୋଫାଇଲ ଫଟୋ ରଖିଛନ୍ତି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗର୍ଜିଛନ୍ତି ବିଜେପିର ନୂଆ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜେପିର ଗୋଟିଏ ଲକ୍ଷ୍ୟ ରାଜ୍ୟରେ ବିଜେଡିକୁ ହଟେଇବା। 2024ରେ ରାଜ୍ୟରେ ବିଜେପି ସରକାର ଗଠନ କରିବ। ସରକାର କିଏ ଚଳାଉଛି ତାହା ଜଣାପଡୁନାହିଁ। ବିଜେପି ସରକାର ଆସିଲେ ଏସବୁ ଚଳିବନି। କୌଣସି ନିଷ୍ପତ୍ତି ବ୍ଲକ ଓ ଜିଲ୍ଲା ଉପରେ ଲଦି ଦିଆଯିବ ନାହିଁ ବୋଲି ରଣହୁଙ୍କାର ଦେଇଛନ୍ତି ରାଜ୍ୟ ବିଜେପିର ନୂଆ ସଭାପତି। ନବନିଯୁକ୍ତ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଆଜି ରାଜ୍ୟ ବିଜେପି ଅଫିସରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାମ ମନ୍ଦିର ଛକରୁ ବିଜେପି ଅଫିସ ଯାଏ ମନମୋହନ ସାମଲଙ୍କୁ ପାଛୋଟି ନିଆଯାଇଥିଲା। ଏଥିରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ, କର୍ମୀମାନେ ପ୍ରସ୍ତୁତ ରୁହନ୍ତୁ, 2024ରେ ଏହି ସରକାର ବିଦା ହେବ।
ସରକାର ବନିବ, ଲୋକ ଚାହୁଁଛନ୍ତି ବିକଳ୍ପ ସରକାର, ବିଜେପି ସରକାର ଓଡ଼ିଶାରୁ। କଣ ପାଇଁ ଦେବେ? ସେ ଦେବେ ପଜିଟିଭ ଭୋଟ ଦେବେ। ସାଧାରଣ ଲୋକ ନିର୍ବାଚନ ଲଢିବେ। 2024 ମସିହା ନିର୍ବାଚନ, 23ରେ ନିର୍ବାଚନ କଲେ ୱାନ୍ ସାଇଡେଡ ଭୋଟ ହବ। 23ରେ ନିର୍ବାଚନ ୱାନ୍ ସାଇଡେଡ ଭୋଟ ହବ। ବିଜେପି କେତେ ସଂଖ୍ୟା ପାଇବ ମୁଁ କହିବିନି। ମତେ ଲୋକ ପଚାରୁଥିଲେ, ତୁମର ମୁଖ୍ୟମନ୍ତ୍ରୀ କିଏ ହେବେ? ମୁଁ କହିଲି, ଯଦି ଗୋଟେ ସାଧାରଣ ପୋଷ୍ଟର ମରା କର୍ମୀ ମୁଖ୍ୟମନ୍ତ୍ରୀ ହୁଏ ଓଡ଼ିଶାର, ନବୀନ ବାବୁଙ୍କଠୁ ତ ଭଲ ମୁଖ୍ୟମନ୍ତ୍ରୀ ହେବ, ଏଥିରେ ସନ୍ଦେହ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଖର୍ଚ୍ଚ ଦାବି ଆଗତ କରିଥିଲେ। ସେ ତାଙ୍କର ଧୈର୍ଯ୍ୟ ନାହିଁ, ଅନ୍ୟ ଜାଗାକୁ ଯାଉଛନ୍ତି, ଏବେ ଜାପାନ ପୁରା ଯାଉଛନ୍ତି, କିନ୍ତୁ ଓଡ଼ିଶା ବିଧାନସଭାକୁ ଆସିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ। ଶୁଣନ୍ତି ନାହିଁ। ଆଗତ ଗୋଟିଏ କାଗଜରେ କିଏ ଗୋଟେ ଲେଖିଦେଇଥିବ, ସେ କାଗଜଟାକୁ ଆଣିକିରି ପଢିଦେବେ ଏବଂ ଶେଷରେ ପୁଣି ଥରେ ଉତ୍ତର ଦେଲା ବେଳକୁ ବିଧାନସଭାକୁ ଆଇବେ, ଆଉ ଗୋଟିଏ କାଗଜ ପଢିଦେବେ। ବିଧାନସଭାର ନିୟମ ନାହିଁ ଗୋଟେ ଲିଖିତ କାଗଜକୁ ପଢିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ କି ଦକ୍ଷତା ନାହିଁ ସେ ସମସ୍ତଙ୍କର ଉତ୍ତର ଦେଇପାରିବେ।
ଠିକ ଲୋକ ଠିକ ଚୌକିରେ, right person in the right place. ଏବେ ଆମମାନଙ୍କର ଦାୟିତ୍ୱ ବଢି ଯାଉଛି। ବକ୍ତବ୍ୟ ଶେଷ କରିବା ପୂର୍ବରୁ କହିଦିଏ, ଆମମାନଙ୍କର ଦାୟିତ୍ୱ ଅଛି, ଆମେ ସମସ୍ତେ ମନରେ ଯୋଉଟା ଅଛି ସମସ୍ତଙ୍କୁ ସବୁ ଖରାପ ଭାବନାକୁ ତିଳାଞ୍ଜଳି ଦେଇକି ତାଙ୍କର ହାତ ମୁଠାକୁ ଟାଣ କରିବା, ଆମେ ତାଙ୍କ ପଛରେ ରହିବା। ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। 2024ର ଯେ ବିଜୟ ହବ, ଏଇଟା ସାମୂହିକ ବିଜୟ ହବ।
ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ହେବ ଉଦ୍ୟମ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହିଞ୍ଜିଳି, କବିସୂର୍ଯ୍ୟନଗର ଓ ଛତ୍ରପୁର ଗସ୍ତ କରି ବିଭିନ୍ନ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ସେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଛତ୍ରପୁର ଯାହାକି 1000 କୋଟି ଟଙ୍କା ରେଲୱେ ପାଇଁ, ହିଞ୍ଜିଳିରେ 500 କୋଟି ଆଉ କବିସୂର୍ଯ୍ୟନଗରରେ 316 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। 20,000 ଲୋକଙ୍କୁ ଗ୍ରାମକଣ୍ଠ ଜମି ପଟ୍ଟା ଆବଣ୍ଟନ କରାଯାଇଛି। ମିଶନ ଶକ୍ତି ମାମାନଙ୍କୁ ବିନା ସୁଧରେ 614 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏହିସବୁ ସ୍ଥାନରେ ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଞ୍ଜାମ ଜିଲ୍ଲାକୁ ଦେଶର 1 ନମ୍ବର ଜିଲ୍ଲା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆସନ୍ତା ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ସ୍କୁଲ ରୂପାନ୍ତରିତ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ମାଟିର ପୁଅ ସେ ରହରହ ପରିଶ୍ରମ କରୁଛନ୍ତି ଆମ ପାଇଁ।
ଗଞ୍ଜାମ ଏକ ଆଗୁଆ ଜିଲ୍ଲା। ଗଞ୍ଜାମର ଜନସାଧାରଣଙ୍କ ପରି ଶ୍ରମ ଉଦ୍ୟମ ଗଞ୍ଜାମକୁ ଆଗୁଆ କରିଛି। ଆପଣ ମାନଙ୍କ ସହଯୋଗ ଜାରି ରହିଲେ ଗଞ୍ଜାମ ଦେଶର ଏକ ନମ୍ବର ଜିଲ୍ଲା ହୋଇପାରିବ।
ପ୍ରେମିକାର ଓଢ଼ଣୀରେ ଆତ୍ମହତ୍ୟା କରିଦେଲା ପ୍ରେମିକ। ପ୍ରେମିକା ବାଥରୁମ୍ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ। ଗୋଟିଏ ହୋଟେଲ ରୁମ୍ରୁ ଜଣେ ଯୁବକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତକ ଯୁବକଙ୍କ ନାଁ ଦୁର୍ଗା ପ୍ରସାଦ ମିଶ୍ର। ପ୍ରାଥମିକ ସୂଚନା ଅନୁସାରେ ଦୁର୍ଗା ପ୍ରସାଦ ମିଶ୍ର ପ୍ରେମିକା ଓ ସାଙ୍ଗମାନଙ୍କ ସହିତ ଜନ୍ମଦିନ ପାଳନ ପାଇଁ ଗୋଟିଏ ହୋଟେଲକୁ ଯାଇଥିଲେ। ଆଉ ସେହି ସମୟରେ ପ୍ରେମିକାଙ୍କ ଓଢ଼ଣୀରେ ପ୍ରେମିକ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ପ୍ରେମିକାର ଓଢ଼ଣୀରେ ଝୁଲି ପଡ଼ିଲେ ପ୍ରେମିକ। ଓୟୋ ରୁମ୍ରେ ଚାଲିଥିଲା ବାର୍ଥଡେ ପାର୍ଟି। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲେ ପ୍ରେମିକ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଇଏ ହେଉଛନ୍ତି ଦୁର୍ଗା ପ୍ରସାଦ ମିଶ୍ର, ଯାହାଙ୍କ ମୃତଦେହ ଭୁବନେଶ୍ୱର ଜାଗମରା ଅଞ୍ଚଳର ଏକ ଓୟୋ ରୁମ୍ରୁ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଦୁର୍ଗା ପ୍ରସାଦ ନିଜ ପ୍ରେମିକା ଏବଂ କିଛି ସାଙ୍ଗଙ୍କ ସହ ଓୟୋ ରୁମ୍କୁ ବର୍ଥଡେ ପାର୍ଟି ପାଳନ ପାଇଁ ଯାଇଥିଲେ। କୁହାଯାଉଛି, ଓୟୋ ରୁମ୍ରେ ଥିବା ସମୟରେ ଦୁର୍ଗା ପ୍ରସାଦ କୁଆଡ଼େ ପ୍ରେମିକାର ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇ ସେହି ଓୟୋ ରୁମ୍ରେ ପହଞ୍ଚିବା ସହ ସନ୍ଦେହଜନକ ଅବସ୍ଥାରେ ଦୁର୍ଗା ପ୍ରସାଦଙ୍କ ମୃତଦେହ ଉଦ୍ଧାର ହୋଇଛି। ସେହିପରି ରାତିରେ ଉପସ୍ଥିତ ଥିବା ସମସ୍ତଙ୍କୁ ପଚରାଉଚରା କରିଛି ଖଣ୍ଡଗିରି ଥାନା ପୋଲିସ।
ଦୁର୍ଗା ପ୍ରସାଦ ମିଶ୍ର କରିକି ଜଣେ ବ୍ୟକ୍ତି, ତାଙ୍କର ଜଣେ ବାନ୍ଧବୀ ଆଉ ଦୁଇ ଜଣଙ୍କ ସାଙ୍ଗରେ ସେ ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲେ। ସେହି ସମୟରେ ତାଙ୍କ ଭିତରେ ସେ ଯାହା କହୁଛନ୍ତି, ଗୋଟେ ଛୋଟା ଇସ୍ୟୁକୁ ନେଇକି ଏମିତି ସେ ସବୁ ଘଟଣା ହେଇଛି। ଫର୍ ପ୍ରିଲିମିନାରୀ ଆମକୁ ଯାହା ଏବେ ସାମ୍ନାକୁ ଆସିଛି, ଆମେ ସେ ଉପରେ ଅଲରେଡ଼ି ଆମର କେସ୍ ଇନକ୍ୱେଷ୍ଟ ଅର୍ ପୋଷ୍ଟମର୍ଟମ୍ ସବୁ ଆରମ୍ଭ କରିଛୁ।
ଏପଟେ କିନ୍ତୁ ଦୁର୍ଗା ପ୍ରସାଦଙ୍କର ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ସୂଚନା ଅନୁସାରେ ଭୋରରେ ଦୁର୍ଗା ପ୍ରସାଦଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ସେମାନେ ଆସି ମୃତଦେହ ଦେଖିବା ପରେ ଦୁର୍ଗାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଦାଗ ଥିବା ଦେଖିବାକୁ ପାଇଥିଲେ। ତେବେ ଜାଣି ଶୁଣି ହତ୍ୟା କରିବା ପାଇଁ ତାଙ୍କୁ ବର୍ଥଡେ ପାର୍ଟି ଆଳରେ ଡକାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଖାଇ ପିଇ ସାରିକି ତା ରୁମ୍କୁ ଗଲାବେଳକୁ ରୁମ୍ ନମ୍ବର ଲାଇଟ୍ ବନ୍ଦ ଥିଲା। ତ ମତେ ସେ ଝିଅ କ'ଣ ବାଥରୁମ୍ ଯାଇଥିଲା, ଆଇଲା ବେଳକୁ କ'ଣ କହୁଛନ୍ତି ସୁଇସାଇଡ୍ କରିଦେଇଛି। କବାଟ ଖୋଲା ଅଛି, ସବୁ ଅଛି। ଗୋଟେ ପିଲା 2 ମିନିଟ୍ରେ ସେଟିଂ କରିକି ସୁଇସାଇଡ୍ କରିଦେବ? ସେ ଆପଣ ଦେଖି ଭିଜୁଆଲ, ସେ ଫ୍ୟାନ୍ରେ ଜୀବନ ନାହିଁ। ପିଲା କିଲୋ ହେବ 110-15। ତାକୁ ଚାରି ଜଣ ମିଶିକି, ତିନି ଜଣ ମିଶିକି ତାକୁ ବୋଧେ ମାନେ ମାରି ଦେଇଛନ୍ତି। ନା, କିଛି ନାହିଁ। ସେ ତ ନିଜ ଗର୍ଲଫ୍ରେଣ୍ଡ ଥିଲା ଆଉ।
ବୁକିଂ କରିକି ସମସ୍ତେ ଆସୁଛନ୍ତି। ସେ ବି ବୁକିଂ କରିକି ଆସିଥିଲେ। ସେ କାଲି ମାନେ ସେ ମୁଁ ତ ବନ୍ଦ କରିକି ଗଲି, ଶୋଇଲି। ତଳେ ପିଲା ମୋତେ କହିଲେ କ'ଣ ସାଉଣ୍ଡ ଶୁଭୁଛି, ଦୁଲଦୁଲା। ମୁଁ ତା ଯାଇ ତାଙ୍କୁ ଦେଖିଲି, ସେ କହିଲେ ବେହୋସ ହେଇଯାଇଛି, ଟିକେ ଆମ୍ବୁଲାନ୍ସକୁ ଫୋନ୍ କର। ଏତିକି ତ। ମୁଁ ଆମ୍ବୁଲାନ୍ସକୁ ସାର୍ଙ୍କୁ ଫୋନ୍ କଲି, ସାର୍ ଆସିଲେ। ଆମ୍ବୁଲାନ୍ସ ରାସ୍ତା ପାଇଲାନି ତ ନେଇକି ଆସିଲେ, ତ ପଠାଇଲୁ ତ।
ଆପଣ ଗଲାବେଳକୁ ହ୍ୟାଙ୍ଗିଂ ଅବସ୍ଥାରେ ଥିଲେ ନା?
ନାଇଁ, ଭିଡ଼ିଓ ପୁରା ଦେଖ, ଫଟୋ ଚେକ୍ କରନ୍ତୁ। ମୁଁ ଦେଖିନି ଟୋଟାଲ୍। ଦେଖିଥିଲେ ମୁଁ ତ ସାଙ୍ଗେ ସାଙ୍ଗେ ଫୋନ୍ ସାର୍ଙ୍କୁ ଜଣାଇଥାନ୍ତି।
ମୃତ ଦୁର୍ଗା ପ୍ରସାଦଙ୍କ ଘର ନିଆଳି ଜଳାରପୁର ଗାଁରେ। ଦୁର୍ଗା ପ୍ରସାଦ ମିଶ୍ର ଭୁବନେଶ୍ୱରରେ ରହି ଚାକିରି କରୁଥିଲେ। ଏପଟେ ପରିବାର ଲୋକଙ୍କର ହତ୍ୟା ଅଭିଯୋଗକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଘଟଣାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଦୁର୍ଗା ପ୍ରସାଦ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି? ଦୁର୍ଗା ପ୍ରସାଦଙ୍କ ମୃତ୍ୟୁ ପଛରେ ପ୍ରେମିକା ଓ ସାଙ୍ଗମାନଙ୍କର ସମ୍ପୃକ୍ତି ରହିଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ସମାବେଶରେ ମହିଳାଙ୍କୁ ଅଗ୍ରାଧିକାର। ମହିଳାଙ୍କ ଦ୍ୱାରା ମଞ୍ଚ ସଞ୍ଚାଳନ ସହ ନିର୍ବାଚିତ ପ୍ରତିନିଧି ତଥା ମହିଳା କର୍ମୀଙ୍କୁ ଗୁରୁତ୍ୱ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ବନମାଳୀପୁର ସୋମନାଥ ଦେବଙ୍କ ମେଳଣ ପଡ଼ିଆରେ। ଆଜି ପୂର୍ବାହ୍ନରେ ଆୟୋଜିତ ଏହି ସମାବେଶରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିଆରା ଉଦ୍ୟମରେ ପୁରା କାର୍ଯ୍ୟକ୍ରମ କେବଳ ମହିଳାଙ୍କ ଦ୍ୱାରା ସଞ୍ଚାଳିତ ହୋଇଥିଲା। ନାରୀ ସଶକ୍ତିକରଣର ବାର୍ତ୍ତା ଦେଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ସମାବେଶରେ ବିଭିନ୍ନ ଅଞ୍ଚଳରୁ 5000ରୁ ଅଧିକ ମହିଳା ଯୋଗ ଦେଇଥିଲେ।
ସମସ୍ତେ ମହିଳାମାନେ ତାଙ୍କ ନିଜ ନିଜର ଅନୁଭବ, ନିଜ ନିଜର ସମସ୍ୟା ସମ୍ପର୍କରେ, ଆଜିର ଏହି ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ମୋତେ ଲାଗୁଛି ଯେଉଁ ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥା କେବଳ ନୁହେଁ, ଏହା ସହିତ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସାମ୍ବିଧାନିକ ଭାବରେ ତିଆରି ହେଉ, ସଂଶୋଧନ ହେଉ, ତାର ଗୋଟିଏ ଆଜି ବଳିଷ୍ଠ ପ୍ରମାଣ ଆମେ ଦେଖିଲେ। ଯଦି ଏଇଭଳି ମହିଳାମାନଙ୍କୁ ଧୀରେ ଧୀରେ ଦାୟିତ୍ୱ ଦିଆଯାଏ, ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ ସେମାନେ ସେହି ଅନୁପାତରେ ତାଙ୍କର ପ୍ରତିନିଧିତ୍ୱ ପାଇବେ, ତାହେଲେ ନିଶ୍ଚିତ ଭାବରେ ଆମର ବିକାଶର ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ତାହା ସଫଳ ହେବ।
ଶ୍ରୀମନ୍ଦିରରେ ପତିତଙ୍କୁ ଦେଖାଯିବେନି ପତିତ ପାବନ। ସୌନ୍ଦର୍ଯ୍ୟକରଣ ଆଳରେ ଏଭଳି ଉଦ୍ୟମ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଆଉ ଅରୁଣ ସ୍ତମ୍ଭ ନୁହେଁ, ଦୋଳମଣ୍ଡପ ସାହି ଗଳିମୁଣ୍ଡରୁ ହିଁ ଏମାନେ ଦର୍ଶନ କରିବେ ବୋଲି କୁହାଯାଉଛି। ଆଉ ଏହାକୁ ନେଇ ସେବାୟତମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
ପତିତ କରିପାରିବେନି ପତିତ ପାବନ ଦର୍ଶନ, ବାଟ ଓଗାଳିବ ଶ୍ରୀମନ୍ଦିର ପ୍ରକଳ୍ପ। ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିବା ଭକ୍ତ ଅରୁଣ ସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ କରିଥାନ୍ତି। କିନ୍ତୁ ଏବେ ସୌନ୍ଦର୍ଯ୍ୟକରଣ ଆଳରେ ପତିତମାନଙ୍କର ସେହି ଅଧିକାରକୁ ଛଡ଼ାଇ ନିଆଯିବା ଭଳି ଗୁରୁତର ଅଭିଯୋଗ ଆସିଛି। ଏବେ ଅରୁଣ ସ୍ତମ୍ଭ ନୁହେଁ, ଦୋଳ ମଣ୍ଡପ ସାହି ଗଳିମୁଣ୍ଡରୁ ଏମାନେ ପତିତ ପାବନଙ୍କ ଦର୍ଶନ କରିବେ ବୋଲି ଚର୍ଚ୍ଚା ହେଉଛି, ଯେଉଁଠାରୁ ମହାପ୍ରଭୁଙ୍କୁ ଦେଖିବା ଏକ ପ୍ରକାର ଅସମ୍ଭବ। ସୌନ୍ଦର୍ଯ୍ୟକରଣ ଆଳରେ ଅନ୍ୟ ଧର୍ମର ଭକ୍ତଙ୍କୁ ଅରୁଣ ସ୍ତମ୍ଭ ନିକଟକୁ ଛଡ଼ାଯାଉନାହିଁ। ଏବେ ଦୋଳ ମଣ୍ଡପ ସାହି ଗଳି ମୁଣ୍ଡରୁ ହିଁ ଏମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି।
ପ୍ରଶାସନ ଭକ୍ତଙ୍କ ସୁବିଧା ପାଇଁ ଯାହା ଯାହା ନିତାନ୍ତ ଆବଶ୍ୟକତା କରିବା ଦରକାର। ଭକ୍ତଙ୍କ ସ୍ୱାର୍ଥ କଥା କହି ଏପଟେ ଭକ୍ତଙ୍କୁ ପତିତ ଦର୍ଶନ ବଞ୍ଚିତ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ। ପ୍ରଶାସନ ଏଥିରୁ ନିବୃତ୍ତ ରହୁ, ସେ ବ୍ୟାରିକେଡ଼ ହଟଉ, ଅରୁଣ ସ୍ତମ୍ଭକୁ କେମିତି ଭକ୍ତମାନେ ଛୁଇଁ ପାରିବେ, ଦର୍ଶନ ପତିତ ଦର୍ଶନ କରିପାରିବେ, ସେଥିପାଇଁ ପଦକ୍ଷେପ ନେବା ନିତାନ୍ତ ଜରୁରୀ।
ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏ ବାବଦରେ ନିଘା ରଖିବା ଉଚିତ, ଯେଭଳି ଭାବରେ କୌଣସି ଦର୍ଶନାର୍ଥୀ ପତିତ ପାବନର ଦର୍ଶନରୁ ବଞ୍ଚିତ ନୁହନ୍ତୁ ଏବଂ ବୃଦ୍ଧ ବୃଦ୍ଧାମାନେ ସୁରୁଖୁରୁରେ ସେମାନଙ୍କର ଦର୍ଶନ ସାରି ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।
କୁହାଯାଏ ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ଅନ୍ୟ ଧର୍ମରେ ବିବାହ କରିବା ପରେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିନଥିଲେ। ତେଣୁ ଗଜପତିଙ୍କ ପାଇଁ ସିଂହଦ୍ୱାର ଗୁମୁଟରେ ପତିତ ପାବନ ମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ତେଣୁ ଗଜପତିଙ୍କ ପାଇଁ ସିଂହଦ୍ୱାର ଗୁମୁଟରେ ପତିତ ପାବନ ମୂର୍ତ୍ତିଙ୍କୁ ସ୍ଥାପିତ କରାଯାଇଥିଲା। ଅନ୍ୟ ଧର୍ମର ବ୍ୟକ୍ତିଙ୍କ ସହ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ବି ଅରୁଣ ସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି। ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ ଅନୁସାରେ ମେଘନାଦ ପାଚେରୀଠାରୁ 75 ମିଟର ପରିଧିରେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। 55 ମିଟର ପରିଧିରେ 5 ଫୁଟ ଉଚ୍ଚର ପାଚେରୀ ଉଠାଯାଉଛି। ସିଂହଦ୍ୱାର ସମ୍ମୁଖ ଭକ୍ତଙ୍କ ଦର୍ଶନ ସେଟ୍କୁ ଏମାର ମଠ ସଂଲଗ୍ନ କାକୁଡ଼ିଖାଇ ମନ୍ଦିର ପାଖକୁ ସ୍ଥାନାନ୍ତର ଯୋଜନା ହୋଇଛି। କାକୁଡ଼ିଖାଇ ମନ୍ଦିର ସେଟ୍ ଦେଇ ଭକ୍ତ ଶ୍ରୀମନ୍ଦିର ପ୍ରବେଶ ପ୍ରସ୍ତାବ। ରଥଯାତ୍ରା ଓ ତିନି ରଥ ରହିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ଆଉ ଏଭଳି ହେଲେ ପତିତ ପାବନଙ୍କ ଆଗରେ ଭକ୍ତଙ୍କ ଭିଡ଼ ରହିବ ଓ ପତିତ ଭକ୍ତଗଣଙ୍କୁ ପତିତ ପାବନ ଦର୍ଶନରେ ବାଧା ସୃଷ୍ଟି ହେବ। ବର୍ତ୍ତମାନ ଭିଡ଼ ଭିତରେ ଦୋଳମଣ୍ଡପ ସାହି ଗଳିମୁଣ୍ଡରୁ ପତିତମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏହା ପତିତଙ୍କୁ ଶାନ୍ତି ଦେଇପାରୁନାହିଁ। ଏହାକୁ ନେଇ ସେବାୟତ ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
ପତିତ ପାବନଙ୍କୁ ଦର୍ଶନ କରିବାରୁ ଭକ୍ତମାନଙ୍କୁ ବଞ୍ଚିତ କରାଯିବ, ଏଇଟା ଠିକ୍ ଜିନିଷ ନୁହେଁ। କାହିଁକି ନା ସିଂହଦ୍ୱାର ମୁହଁରେ ପ୍ରାୟ ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ପୁରୀ ସହରର ବହୁତ ଦର୍ଶନାର୍ଥୀ ସେଇଠି ଦର୍ଶନ କରନ୍ତି ପ୍ରତ୍ୟେକ ଦିନ। ତାପରେ ଯେଉଁମାନେ ଆମର ମୁସଲମାନ, ଖ୍ରୀଷ୍ଟିଆନ ଯେଉଁମାନେ ଅଛନ୍ତି, ସେମାନେ ଆସିକରି ମହାପ୍ରଭୁଙ୍କ ପତିତ ପାବନ ସେଠି ଦର୍ଶନ କରନ୍ତି। ତେଣୁକରି ସେଇଟାକୁ ହଠାତ୍ ଗୋଟେ କରିଡ଼ର ନାଁରେ ପୁରା ଗୋଟେ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ମାନେ ଭକ୍ତଙ୍କ ପାଇଁ ଯଦି କରୁଛ, ତାହେଲେ ଏତେ କଟକଟଣା କ'ଣ ପାଇଁ ସେଠି କରାଯାଉଛି ଆମେ ବି ଜାଣିପାରୁନୁ।
ତେବେ ବର୍ତ୍ତମାନ ପୁରୀରେ ଶ୍ରୀମନ୍ଦିର ପ୍ରକଳ୍ପ କାମ ଚାଲିଛି। ଏଭଳି ସ୍ଥିତିରେ ପତିତଙ୍କ ପତିତ ପାବନ ଦର୍ଶନ ନେଇ କିଛି ସ୍ପଷ୍ଟ କହିହେବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରକଳ୍ପ କାମ ସରିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ପଲେଇକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳ ନଦୀଘାଟ ନିକଟରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟରରେ ଅଭିଯୁକ୍ତ ଜିତେନ୍ଦ୍ରର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ର ପଲେଇଙ୍କ ନାଁରେ ପୂର୍ବରୁ ଭୁବନେଶ୍ୱରରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି।
ଖାରବେଳନଗର ଥାନାରେ ତାଙ୍କ ନାଁରେ ବୋମା ମାଡ଼, ହତ୍ୟା ଉଦ୍ୟମ, ଅପହରଣ ଭଳି ଅପରାଧିକ ମାମଲା ରହିଛି। ରାତି ପ୍ରାୟ 1:30 ସମୟରେ ସେ ଭୁବନେଶ୍ୱରରେ ଥିବା ପୋଲିସ ସୂଚନା ପାଇଥିଲା। ଟଙ୍କପାଣି ରୋଡ ନିକଟରେ ଅଭିଯୁକ୍ତ ଜିତେନ୍ଦ୍ର ପଲେଇ ଗୋଟିଏ କାରରେ ଅନ୍ୟ ଅଭିଯୁକ୍ତମାନଙ୍କ ସହିତ ଭୁବନେଶ୍ୱର ଭିତରକୁ ଆସୁଥିବା ବେଳେ ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ସେ ପୋଲିସକୁ ଚକମା ଦେଇ ବାଙ୍କୁଆଳ ଆଡ଼କୁ ପଳାଇଯିବାକୁ ଚେଷ୍ଟା କରିଥିଲା। ପରେ ଖାରବେଳନଗର ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମିଳିତ ଭାବରେ ଜିତେନ୍ଦ୍ର ପଲେଇର ପିଛା କରିଥିଲେ। ଏହି ସମୟରେ ପୋଲିସ ଉପରକୁ ଗୁଳିମାଡ଼ କରି ଖସିଯିବାକୁ ଚେଷ୍ଟା କରିଥିଲା ଜିତେନ୍ଦ୍ର। ପୋଲିସ ପାଲଟା ଗୁଳିଚାଳନା କରିବାରୁ ତା ଗୋଡ଼ରେ ଗୁଳି ବାଜିଛି।
ये ସବୁ ଇନଭେଷ୍ଟିଗେସନ ଆମର ଟିମ୍ ଖାରବେଳ ନଗରର କଣ୍ଡକ୍ଟ କରିଛି ଆଉ ସେମାନେ ଏଷ୍ଟାବ୍ଲିଶ ଯେବେ କଲେ କି ଇଏ ଦୁର୍ଦାନ୍ତ ଅପରାଧୀ ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାପରେ ଏମାନଙ୍କର ସର୍ଚ୍ଚ ଆରମ୍ଭ ହେଲା और ସେହି ସମୟରୁ ଆମେ ଏମାନଙ୍କୁ ଖୋଜୁଥିଲୁ। और କାଲି ରାତି ଖାରବେଳ ନଗର ଆଇଆଇସି ଯେହେତୁ ସେ ସୋର୍ସେସ୍ ଲଗାଇଥିଲେ ପଛରେ, ଖବର ପାଇଲେ କି ଜିତୁ ପଲେଇ ଗୋଟେ ଗାଡ଼ିରେ ଆସୁଛି ଭୁବନେଶ୍ୱର ସାଇଡ଼କୁ ଆଉ ତାର ଆଉ କିଛି ଘଟଣା କରିବାର କିଛି ପ୍ଲାନିଂ ଅଛି। ସେ ଇମିଡ଼ିଏଟଲି ତାଙ୍କର ଟିମ୍କୁ ନେଇକି ବାହାରିକି ଯାଇଛନ୍ତି और ତାକୁ ଇଣ୍ଟରସେପ୍ଟ କରିଛନ୍ତି। ଇଣ୍ଟରସେପ୍ଟ କଲା ପରେ ସେ ଯେବେ ସକ୍ଷମ ହେଇପାରିଲେନି, ତାକୁ ଚେସ୍ କରିଛନ୍ତି। ଚେସ୍ କରିକି ବାଙ୍କଳ ପାଖରେ ଯାଇକି ସେ ଦେଖିଲେ, ସର୍ଚ୍ଚ କରିକି ତ ସେଠି ତାଙ୍କର ଗାଡ଼ି ସେଠି ଛିଡ଼ା ହେଇଥିଲା। ଆଉ ଯେବେ ସେ ତାକୁ ବାହାର ଆସିବାକୁ କହିଲେ, ତାଙ୍କର ଆଇଡେଣ୍ଟିଟି ଦେଲେ, ତ କିଛି ରେସ୍ପନ୍ସ ଆସିଲା ନାହିଁ और ଜିତୁ ପଲେଇ ଆମର ପୋଲିସ ଟିମ୍ ଉପରେ ଫାୟାରିଂ କରିଛି। ତା ସାଇଡ଼ରୁ 3 ରାଉଣ୍ଡ ଗୁଳି ଫାୟାର ହେଇଛି ଆଉ ନିଜ ଜୀବନ ରକ୍ଷା ପାଇଁ ପୋଲିସ ଟିମ୍ ମଧ୍ୟ ରିଟାଲିଏସନରେ କଣ୍ଟ୍ରୋଲ ଫାୟାର କରିଛି।